ଦେଖନ୍ତୁ, ଆମେ ରହିଛୁ ଆଳି ଭେଡ଼ାରେ ରହିଛୁ, ଯେଉଁଠିକି ଶହ ଶହ ଏକର ଜମିରେ ଧାନ ଚାଷ କରାଯାଇଥିଲା। ବର୍ତ୍ତମାନ ଅମଳ କରିବାର ସମୟ, କିନ୍ତୁ 2 ଦିନ ଧରିକି ଯେଉଁ ଲଗାଣ ବର୍ଷା ଜାରି ରହିଛି, ବର୍ତ୍ତମାନ ଧାନ ନଷ୍ଟ ହେବାକୁ ବସିଲାଣି। ଟିକେ ସିଧାସଳଖ ଚିତ୍ର ଟିକେ ମୁଁ ଦେଖେଇବାକୁ ଚାହିଁବି, ମୋ ସହଯୋଗୀଙ୍କୁ କହିବି ତ ଆପଣମାନେ ଟିକେ ଦେଖନ୍ତୁ। ବର୍ତ୍ତମାନ ଏଇ ଯେଉଁ ଧାନ ଜମି ରହିଛି, ଧାନ କଟା ହେଇକି ପଡ଼ି ରହିଛି, କିଛି ମଧ୍ୟ ଅମଳ କରାଯାଇଛି ଏବଂ ଏଇ ଯେଉଁ ଧାନ କେଣ୍ଡା ଗୁଡ଼ିକ ଯେଉଁ ପଡ଼ିକି ରହିଛି, ତା ଦେହରୁ ମଧ୍ୟ ଗଜା ବାହାରିଲାଣି। ଆଉ କିଛି ଜାଗାରେ ମଧ୍ୟ ଧାନ ଯେଉଁ କଟା ହେଇଥିଲା, ସେଗୁଡ଼ିକୁ ଠୁଳ କରିକି ରଖାହେଇଛି। ତ ବର୍ତ୍ତମାନ ଏଇ ଯେଉଁ ବର୍ଷା କହିବାକୁ ଗଲେ ଚାଷୀଙ୍କ ନିଦ ହଜେଇ ଦେଇଛି। ଚାଷୀମାନେ ବିଶେଷ କରିକି କ୍ଷତିଗ୍ରସ୍ତ ହେଇଛନ୍ତି। ତ ଆମ ସହିତ କିଛି ସ୍ଥାନୀୟ ଅଞ୍ଚଳର ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ବର୍ଷା 2 ଦିନ ହେଲାଣି ଲାଗି ରହିଛି, ବର୍ତ୍ତମାନ ଧାନ ବିଲର ଅବସ୍ଥା କ'ଣ? କେମିତି କ'ଣ କାଟିକି ଆଗକୁ ନେଇଥିଲେ କିଛି?
ଆଜ୍ଞା, ଆମେ ଯାହା କାଟିଥିଲୁ, ଯାହା ନେଇପାରିନୁ, ଆଉ ଯାହା ଏଠି ଆବୁରା ଆବୁରି କରି ରଖିଥିଲୁ, ସେଗୁଡ଼ା ସବୁ ଗଜା ହେବାକୁ ବସିଲାଣି ଏବଂ ଦେଖୁଛନ୍ତି ଆଜ୍ଞା, ଗଜା ସବୁ ଦେଖିପାରୁଥିବେ। ଆଉ ଅବସ୍ଥା ଆଜ୍ଞା ଆମର ଏଇଥିରେ ଆମେ ଚାଷବାସରେ ଆମର ଜୀବନ ଜୀବିକା ପାଳଉ। ଆମର ଭାଗ ଚାଷୀ, ମୁଁ ଜଣେ ଭାଗ ଚାଷୀ କରିଛି। ମୋର ପରିବାର ଏଇଥିରେ ପୋଷିପାଳିତ ହେଉଥିଲେ। ବର୍ତ୍ତମାନ ଆମର ଏ କ୍ଷୟକ୍ଷତି ହେଉଛି। ଆମକୁ କ'ଣ କିଛି ବ୍ୟବସ୍ଥା ଆମ ପାଇଁ ନ କଲେ ଆମେ ଆପଣଙ୍କର ପାଖରେ ଋଣୀ ହେଇଯିବୁ। ଏମିତି ଦୃଷ୍ଟି ଯେ ନ ଦେଖିବେ, ତାହେଲେ ଆମେ ନିଶ୍ଚୟ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବୁ।
ତ ଆପଣ କେତେ ଚାଷ କରିଥିଲେ? ଏଇ ଯୋଉ ବର୍ତ୍ତମାନ ଅବସ୍ଥା କ'ଣ ଦେଖାଯାଉଛି?
ମୁଁ 8 ଏକର ଖଣ୍ଡେ ବିଲ ଚାଷ କରିଥିଲି। ମୁଁ କୌଣସି ପ୍ରକାର କିଛି ଉଠେଇକି ନେଇପାରିନି, ସବୁ ମୋର ପଡ଼ିକିନି ରହିଛି। ଆଉ ମୁଁ କ'ଣ କରିବି, ମୁଁ କିଛି ସ୍ଥିର କରିପାରୁନାହିଁ ଆଜ୍ଞା। ମଜୁରିଆ ତ ଏଠି ସର୍ଟେଜ ହେଉଛନ୍ତି। ମୁଁ ମେସିନରେ ଇଏ କଲାବେଳକୁ, ମେସିନରେ ଅଲଗା ଜାଗାରୁ ଆସିଲା ବେଳକୁ ଏପଟେ କିନ୍ତୁ ଜମିକି ଯିବାକୁ ବାଟ ନାହିଁ। ସେ ଗୋଟେ ଭାଇ ଚାଷୀ କହୁଛି ଯେ ମୁଁ ହାତେ କାଟିମି, ଆଉ ଜଣେ କହୁଛି ମୁଁ ମେସିନରେ କାଟିବି। ଅପେକ୍ଷା କରିକିନି ଆଜ୍ଞା ଆମେ ସବୁ ଅସୁବିଧାର ସମ୍ମୁଖୀନ ହେଉଛୁ ଆଉ।
କେତେ ଯୋଉ ଋଣ କରିଥିଲେ, ଯୋଉ ଋଣ କେତେ କରିଥିଲେ? ବର୍ତ୍ତମାନ ଏଇ ଯୋଉ ବିଲର ଅବସ୍ଥା କ'ଣ? ଆଗକୁ ଯଦି ଏଇଭଳି ବର୍ଷା ଲାଗିକି ରହେ ତ ଅବସ୍ଥା କେମିତି ରହିବ?
ମୁଁ ସୋସାଇଟିରେ 50,000 ଟଙ୍କା ମୋ ପୁଅ ନାଁରେ କିନି ମୁଁ କରିଥିଲି ଲୋନ୍, କିନ୍ତୁ ମୁଁ କେମିତି କ'ଣ କେଉଁ ଆକାରରେ କେମିତି ତାକୁ ସୁଝିବି, ମୁଁ ମନରେ କିଛି ସ୍ଥିର କରିପାରୁନାହିଁ ଆଜ୍ଞା। ମୁଁ ଚାଷ କରିଲେ ମୁଁ ପରିବାର ପ୍ରତିପୋଷଣ କରେ ଆଉ।
ତ ଆମେ ଦେଖୁଛୁ, ଏ ଯୋଉ ବର୍ଷା ତ ଲଗାଣ ବର୍ଷା ଜାରି ରହିଛି, 2 ଦିନ ହେଇଗଲାଣି। ଧାନ ଏଠି କେତେ ଚାଷ କରାଯାଇଥିଲା? କେତେ ଲୋକ କାଟିକି ଅମଳ କରିକି ଘରକୁ ନେଇଛନ୍ତି? ଆଉ କ'ଣ ଏଠି କେତେ
10% ଲୋକ କାଟିଛନ୍ତି, 90% ଲୋକ କାଟି ନାହାନ୍ତି। କଟା ହୋଇ ପଡ଼ିଛି ବି, 20% ଲୋକଙ୍କର କଟା ହେଇ ପଡ଼ିଛି। ବିଲରେ ପାଣି ହେଇଗଲାଣି, ଧାନ ଗଜା ହେଇ ଆସିଲାଣି, ଆଉ ବିଲକୁ ବି ଆସି ହଉନି। ବର୍ଷା ଜୋର ହଉଛି, ପବନ ବି ହଉଛି।
ପରିବାର କେମିତି?
ପରିବାର କେମିତି କ'ଣ ଚଳିବେ? ଆଉ କୃଷି ଲୋନ୍ ବି ସବୁ ଅଛି ମୋର, 80-90 ହଜାର, 92 ହଜାର ଟଙ୍କା କୃଷି ଲୋନ୍ ଅଛି। କ'ଣ ସରକାର ଇଏ କରିବେ, ସେ ଦୃଷ୍ଟିରୁ ଆମେ ଡାକିଛୁ।
ଏଇଭଳିଆ ଯଦି ବର୍ଷା ଲାଗିକି ରହିଲା?
ଏଇଭଳି ବର୍ଷା ଲାଗି ରହେ ତ କୌଣସି ଧାନ ଯାଇ ବି ପାରିବନି, ବିଲରେ ପାଣି ହେଇଯିବ, କାହିଁକିନା ବିଲ ପାଣି ଜକେଇ ଆସିଲାଣି।
ବର୍ତ୍ତମାନ ଧାନ ଅବସ୍ଥା?
ଧାନ ଅବସ୍ଥା ଗଜା ଆସିଗଲାଣି, ଗଜା ହେଇଯାଇପାରେ। ଆଉ ଦିନେ ଯଦି ବର୍ଷା ହବ, ଗଜା ହେଇଯିବ।
ମଉସା, ଆପଣଙ୍କର କ'ଣ କ୍ଷତି ସବୁ କ'ଣ ହେଇଛି? ଏ ତ ଦେଖୁଛୁ ଅବସ୍ଥା ହିସାବରେ ବର୍ତ୍ତମାନ ବର୍ଷା ଲାଗିକି ରହିଛି।
ମୋର ତା ବିଲ ବାରି ନାହିଁ। ମୁଁ 10 ମାଣ ବିଲ ଖାଲି ଭାଗ କରିଥିନି। ଆମେ ବାପ ପୁଅ ଖଟିକିନି ତାକୁ କରିଥିନୁ, ଆଉ କରଜ କରିଥିନି, ଲୋନ୍ କରି 50,000 ଆଣିଥିନି। ଯେବେ ତାକୁ ଆଉ ସବୁ କାଲ ତିନ୍ତି ବୁଡ଼ିକି ଯାହା ବାନ୍ଧିକିନି ସେଇ ଓଦା ପଡ଼ା ପଡ଼ିଛି। ଆଉ ବିଲ 4 ମାଣ ଖଣ୍ଡ ବିଲ ବିଲରେ ପଡ଼ିଛି, ଓଦା ହେଇଗଲାଣି, ସବୁ ପାଣି ଧରି ପକେଇଲାଣି। ଆମେ ଆଉ କ'ଣ କରିବୁ? ମୋର ଉପାୟ କ'ଣ? ଆମେ ଗରିବୀ ଲୋକ, ଆମେ ହତାଶରେ ପଡ଼ିକିନି ଏଇଭଳିଆ ହତାଶ କିଏ ଏମିତି ଅସୁବିଧା ହେବ ବୋଲି ଆମେ ଜାଣିନଥିଲୁ। ଆପଣ ଦେଖିଲେ ଛାନିଆ ହେଇଯିବ। ପାଣି ଧରି ପକେଇଲାଣି ସବୁ ବିଲ, ଖାଲ ବିଲ ସବୁ ପାଣି ଧରିକିନି ଏଇଭଳିଆ ଅବସ୍ଥା। ଆଉ ମୁଁ କ'ଣ କରିବୁ? ଆଉ ଅସୁବିଧାରେ ପଡ଼ୁଛୁ। ଆମେ ତ ତାରି ଉପରେ ନିର୍ଭର କରୁ, ଚାଷ ଉପରେ। ସେ ଚାଷ ଗଣ୍ଡେ କରିକି ବିକିକି କରିଦେବା ତ ସୁଯୋଗ ପରିବାର ଖାଆନ୍ତି। ଆଉ ଏଇ ଅବସ୍ଥା, ଆଉ କ'ଣ କରିବୁ ଆଜ୍ଞା, ଅସୁବିଧା।
ଦେଖନ୍ତୁ ଆପଣ ଶୁଣୁଥିଲେ, ଚାଷୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଯଦି ଏ ଯେଉଁ ଲଘୁଚାପ ଜନିତ ବର୍ଷା ବର୍ତ୍ତମାନ ଯେଉଁ ଜାରି ରହିଛି, ଏଭଳି ଯଦି ଆଉ ଦିନେ 2 ଦିନ ଜାରି ରହେ ତ ବିଶେଷ କରିକି ଧାନ ଚାଷ ନଷ୍ଟ ହେବ, ଧାନ ଗଜା ହେବ ଏବଂ ଚାଷୀ କୂଳ ମଧ୍ୟ କ୍ଷତି ସହିବ। ଆଳିରୁ ବନମାଳୀ ସାହୁ, ଓଟିଭି।